ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, 14 କୋଟିରେ କେତେ କ'ଣ ହେଇପାରିଥାନ୍ତା? ନା ପୋଖରୀ ସଫା ହେଲା ନା ଗୋଟେ ସୁନ୍ଦର ପାର୍କଟିଏ ତିଆରି ହୋଇପାରିଛି। କେମିତି ଚାଲିଛି ଦୁର୍ନୀତିର ତଦନ୍ତ?
ନିହାତି ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଏ ଯୋଉ ପୋଖରୀ ସୁନ୍ଦରଗଡ଼ ସହରର ଗୋଟେ ଅସ୍ମିତା ସହିତ ଯୋଡି ହେଇକି ରହିଥିଲା ବିଜୁଳି ବନ୍ଧ, ଯାହା ରଜା ଅମଳରେ ଏଠୁ ବିଦ୍ୟୁତ ଉତ୍ପାଦନ କରାଯାଉଥିଲା। ତ ନିହାତି ଭାବରେ ସବୁଠୁ ବଡ କଥା ହଉଛି ୟାଙ୍କ ଉପରେ ନଜର ପଡିଥିଲା ଯେତେବେଳେ ପ୍ରଶାସନିକ ଅଧିକାରୀ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯୋଉ ଠିକାଦାର ମାନେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 2018 ମସିହାରେ ମାଟି ପଙ୍କ କାଢିବା ପାଇଁ 1.5 କୋଟି ଟଙ୍କା ଏଠୁ ବ୍ୟବହାର କରାଗଲା ଏବଂ ସଫା କରାଗଲା ମାଟି କାଢିବା ପାଇଁ। ଏବଂ ପର୍ଯ୍ୟାୟକ୍ରମେ ପୁଣି ଯେତେବେଳେ ଜିଲ୍ଲାପାଳ ବଦଳିଲେ, ଏଇଟା ପୋଖରୀକୁ ପାର୍କରେ ପରିଣତ କରିବା ପାଇଁ 25 କୋଟି ଟଙ୍କାର ଗୋଟେ ଟେଣ୍ଡର କରାଗଲା। ଆଉ ସବୁଠୁ ବଡ କଥା ହଉଛି ଯୋଉ 1.5 କୋଟି ଟଙ୍କାର ଯୋଉ ମାଟି ପୋତା ହେଇଥିଲା, ସେ 1.5 କୋଟି ଟଙ୍କାର ମାଟିକୁ ପୁଣି ସେତେବେଳେ ଢାଙ୍କିବା ପାଇଁ ସେତେବେଳେ ଆହୁରି 2.5 କୋଟି ଟଙ୍କାର ମାଟି ପକାଯାଇଥିଲା। କାଢିବା ପାଇଁ 1.5 କୋଟି ଏବଂ ପକେଇବା ପାଇଁ 2.5 କୋଟି, ଏଭଳି ଆଳରେ ପାଖାପାଖି 14 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଇଛି। ଆଉ ୟାରି ଭିତରେ 6 ବର୍ଷ ବିତି ଯାଇଛି, କିନ୍ତୁ କୌଣସି ରୂପରେଖ ବଦଳି ନାହିଁ। ଗୋଟେ ହିସାବରେ ପୋଖରୀ ସମ୍ପୂର୍ଣ୍ଣ ଭାବରେ ପୋତି ଦିଆଯାଇଛି। ଆଉ ଯଦି ଆମେ କହିବା ଡିଏମଏଫ ଟଙ୍କା, ଯୋଉ ଟଙ୍କା କି ଖଣିଜ ପ୍ରତିଷ୍ଠାନ ପାଣ୍ଠିର ଟଙ୍କା, ଯୋଉ ଖଣି ଅଞ୍ଚଳରେ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି, ତାକୁ ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ କରାଯାଇଥିଲା। କିନ୍ତୁ ବର୍ତ୍ତମାନ 6 ବର୍ଷ ହେଇଗଲା, ଗୋଟିଏ ଯଦି ଆମେ କହିବା ପାଖାପାଖି 14 କୋଟି ଟଙ୍କା ଉଠି ଯାଇଛି ଏବଂ ତା ସହିତ ଯୋଉ ଦିଲ୍ଲୀର କମ୍ପାନୀ ଥିଲା ସେ ମଧ୍ୟ ବର୍ତ୍ତମାନ ଫେରାର ହେଇଛି, ତାକୁ ବ୍ଲାକଲିଷ୍ଟେଡ କରାଯାଇଛି ଏବଂ ପୁଣି ଚକ୍ରାନ୍ତ କରାଯାଇଛି। ଯେଭଳି ଭାବରେ ବର୍ତ୍ତମାନ ଡିଏମଏଫ ପାଣ୍ଠିରୁ 14 କୋଟି ଗଲା ପରେ ଏବଂ ବର୍ତ୍ତମାନ ତାକୁ ଇରିଗେସନ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଓଭର କରାଯାଇଛି, ସେମାନେ ଏଷ୍ଟିମେଟ କରିବେ, ଏଷ୍ଟିମେଟ କରିକି ପୁଣି ଆଉ ଥରେ ଟେଣ୍ଡର ଆହ୍ୱାନ କରାଯିବ ଏବଂ ଏଇ ଯୋଉ ପୋଖରୀ ରହିଛି ତାର ସୌନ୍ଦର୍ଯ୍ୟକରଣ କରାଯିବ।
ଆଚ୍ଛା
କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଏଠି ଉଠୁଛି, ଯଦି ଟଙ୍କାର ଅପବ୍ୟୟ କରିବାର ଅଛି, ଯଦି ଖଣିଜ ପ୍ରତିଷ୍ଠାନ ଡିଏମଏଫ ଟଙ୍କାର ଅପବ୍ୟୟ କରିବାର ଅଛି, ତା ଶିଖିବାର ଅଛି, ତାହେଲେ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ରୁ ଶିଖିବାର ଆବଶ୍ୟକତା ରହିଛି। ମାଟି ଉଠେଇବା ପାଇଁ 1.5 କୋଟି ଏବଂ ମାଟି ସେଇଥିରେ ପୋତିବା ପାଇଁ 2.5 କୋଟି, ଏଭଳି ସମ୍ପୂର୍ଣ୍ଣ 14 କୋଟି ଟଙ୍କା ଏମାନେ ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ କରିଦେଇଛନ୍ତି। ଆଉ ଯାହା ବଳକା ଟଙ୍କା ରହିଥିଲା ତାହା ବର୍ତ୍ତମାନ ଆତ୍ମସାତ କରିପାରିନାହାନ୍ତି। 25 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ସେଥିରେ 14 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଛି। ଗୋଟେ ବଡ ତଦନ୍ତର ଆବଶ୍ୟକତା ଏଠି ରହୁଛି। ଯୋଉ ଡିଏମଏଫ ପାଣ୍ଠି, ଯୋଉ ଖଣି ପଇସା, ତାକୁ କିଭଳି ଭାବରେ ହରିଲୁଟ କରାଯାଉଛି ତାର ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି। ନିହାତି ଭାବରେ ପାଖାପାଖି 6 ବର୍ଷ ବିତିଗଲା, ଆଉ ୟା ଭିତରେ ଯୋଉ ରୂପରେଖ ପାଇବା କଥା, ଏଇ ଯୋଉ ବିଜୁଳି ବନ୍ଧ, ଯୋଉ ପୋଖରୀ ରହିଛି, ଯୋଉ ବିଜୁଳି ବନ୍ଧ, ତାହା ନିଶ୍ଚିତ ଭାବରେ କୌଣସି ପ୍ରକାର ନାହିଁ। ବର୍ତ୍ତମାନ ପୋଖରୀ ଗୋଟେ କୂଅର ଅବସ୍ଥାରେ ପରିଣତ ହେଇଯାଇଛି। ଆଉ ସେଇଠୁ ଯୋଉ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାର ମାନଙ୍କର ଗୋଟିଏ ନିହାତି ଭାବରେ ହରିଲୁଟ କରିବାର ମାଧ୍ୟମ ବର୍ତ୍ତମାନ ପୋଖରୀ ପାଲଟିଛି।
ଦେବାଶିଷ, ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ଯେଉଁମାନେ ରହିଛନ୍ତି ସେମାନେ କ'ଣ ଦାବି କରୁଛନ୍ତି ଯେ ଗୋଟେ ହାଇ ଲେଭେଲ ଇନଭେଷ୍ଟିଗେସନର ଆବଶ୍ୟକତା ରହୁଛି କି ନାହିଁ? କାରଣ 14 କୋଟି ଏ ତ ଗୋଟେ ଛୋଟ ଆମାଉଣ୍ଟ ନୁହଁ।
ନିହାତି ଭାବରେ ବାରମ୍ବାର ଯେତେବେଳେ ସୁନ୍ଦରଗଡ଼ର ବୁଦ୍ଧିଜୀବୀ କଥା କୁହାଯାଉ, ସିଟିଜେନ ଫୋରମ କଥା କୁହାଯାଉ, ବିଭିନ୍ନ ସ୍ତରରେ ସେମାନେ ଏ ଦାବି ଉପସ୍ଥାପନା କରିଛନ୍ତି। ବିଭିନ୍ନ ସମୟରେ ଯୋଉ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ନେଇକି ଚିଠି ଦେଇ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଦନ୍ତ ହେଇନି। କେବଳ ମୁକେଶ, ମୁଁ ଏଠୁ କହିବାକୁ ଚାହିଁବି, 1250 କୋଟି ଟଙ୍କାର ସୁନ୍ଦରଗଡ଼ ଡିଏମଏଫ ପାଣ୍ଠି, ବର୍ଷକୁ 1250 କୋଟି ଟଙ୍କା ଆସିଥାଏ ସୁନ୍ଦରଗଡ଼ ଡିଏମଏଫ କୁ, ଏବଂ ସେଥିରେ ଯୋଉ ଏଇ ଯୋଉ ପ୍ରୋଜେକ୍ଟ ଗୁଡିକ ହାତକୁ ନିଆଯାଉଛି ସେଥିରେ ତଦନ୍ତ ଆର ଗୋଟେ ବଡ ଧରଣର ତଦନ୍ତ ଆବଶ୍ୟକତା ରହିଛି। ଅନେକ କ୍ଷେତ୍ରରେ ଏଜି ଅଡିଟକୁ ମଧ୍ୟ ଦାବି କରାଯାଇଥିଲା, ଏହା ସହିତ ଆହୁରି ଯୋଉ କାର୍ଯ୍ୟ ହେଇଛି ସେ ସିବିଆଇ ତଦନ୍ତ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ 1250 କୋଟି ଗୋଟିଏ ବର୍ଷରେ ଯୋଉ ଟଙ୍କା ଖର୍ଚ୍ଚ ହଉଛି, ସୁନ୍ଦରଗଡ଼ ଜିଲ୍ଲାର ରୂପରେଖ ବଦଳି ଯିବା କଥା।
ଓକେ।
ଗୋଟିଏ ରାଜ୍ୟର ବଜେଟ, ଛୋଟିଆ ରାଜ୍ୟର ବଜେଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଭଳି ଟଙ୍କା ଯୋଉ ଖର୍ଚ୍ଚ ହଉଛି ତାର ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି ଏବଂ ବାରମ୍ବାର ଲୋକେ ଅଭିଯୋଗ। ଇଏ ଯଦି ଏଇ ଯୋଉ କାର୍ଯ୍ୟ ଦେଖୁଛନ୍ତି ଆପଣ, ଇଏ ସୁନ୍ଦରଗଡ଼ ସହର ମଝିର କଥା, ଯଦି ଇଏ କୌଣସି ଉପାନ୍ତ ଅଞ୍ଚଳରେ ହେଇଥାନ୍ତା, ତାକୁ ବାଟମାରଣା କରି କହିତେ ତା ଗୋଟେ ଅନ୍ୟ କଥା ହେଇଥାନ୍ତା। ସମସ୍ତଙ୍କ ସମ୍ମୁଖରେ ଏଭଳି କାର୍ଯ୍ୟ ହଉଛି ଆଉ ଇଏ ହଉଛି ଡିଏମଏଫ ର ପୋଲ ଖୋଲି ଦେଇଛି ଏବଂ ଇଏ ଗୋଟେ ଉଦାହରଣ ମାତ୍ର। ଆଗକୁ ଯୋଉ 1250 କୋଟି ଟଙ୍କା ଗୋଟିଏ ବର୍ଷରେ ଏ ଟଙ୍କା ଆସୁଛି ଆଉ ତାକୁ ଯୋଉ ଖର୍ଚ୍ଚ କରାଯାଉଛି, ତାକୁ ନେଇ ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି। ଦୀର୍ଘ ବର୍ଷ ଧରିକି ଏଭଳି ଭାବରେ ହରିଲୁଟ ହେଇ ଚାଲିଛି ସୁନ୍ଦରଗଡ଼ରେ ଡିଏମଏଫ ର ପାଣ୍ଠି, ଇଏ ଉଦାହରଣ ଏବଂ ଆଗକୁ ଏ ଉଦାହରଣକୁ ଦେଖିକି ଲୋକେ ଦାବି କରୁଛନ୍ତି ସରକାର ୟା ଉପରେ ଗୁରୁତ୍ୱ ପଦକ୍ଷେପ ନିଅନ୍ତୁ ଏବଂ ୟାର ଗୋଟେ ବଡ ଧରଣର ତଦନ୍ତର ଆବଶ୍ୟକତା ରହିଛି।
ଦେବାଶିଷ, ପୁଣି ଟେଣ୍ଡର ହେବ ଏବଂ କାମ ହେଉଛି କି ନାହିଁ ତା ଉପରେ ତ ନଜର ରହିବ, କିନ୍ତୁ ଯେଉଁ ଟଙ୍କା ପାଣିରେ ପଡ଼ିଲା ସେଥିପାଇଁ ଦାୟୀ କିଏ ରହିବ? ଉତ୍ତରଦାୟୀ ୟାର କିଏ?
ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ନିହାତି ଭାବରେ ବଡ ପ୍ରଶ୍ନ, କାହିଁକି ଏଇ ଯୋଉ 14 କୋଟି ଟଙ୍କା ବର୍ତ୍ତମାନ ଭରିବ କିଏ? ବିଭିନ୍ନ ସମୟରେ ଯେତେବେଳେ ଡିଏମଏଫ ରେ ଯେତେବେଳେ ଟେଣ୍ଡର ହେଇଥାଏ, ସେ ଟେଣ୍ଡରକୁ ଏଭଳି ଭାବରେ କରିଦିଆଯାଇଥାଏ କି ରାଜ୍ୟ ଭିତର ଓଡିଶାର କୌଣସି ଠିକାଦାର ଯେଭଳି ଭାବରେ ପାଇପାରିବେ ନାହିଁ। ମାନି ନିଅନ୍ତୁ, ଯେତେବେଳେ ଗୋଟେ ଟେଣ୍ଡର ଆହ୍ୱାନ କରାଯିବ, ସେଥିରେ ଆପଣଙ୍କର ତାର ଟ୍ରାଞ୍ଜାକ୍ସନ ମୂଲ୍ୟ ଦେଇ ଦିଆଯାଇଥିବ ପାଖାପାଖି 8 କୋଟିରୁ 10 କୋଟି, ଯୋଉ ଠିକାଦାର ଥିବ ସେ ହିଁ ଏଥିରେ ଟେଣ୍ଡର ପକେଇ ପାରିବ। ଏଭଳି ଭାବରେ ବିଭିନ୍ନ ଆଳ ଦେଖେଇକି ଦିଲ୍ଲୀ, ଆପଣ ମୁମ୍ବାଇ ଏବଂ କିଛି ଯାହା ରହିଛନ୍ତି ଆନ୍ଧ୍ର ସାଇଡ ଠିକାଦାରଙ୍କୁ ଏଠୁ ଦିଆଯାଉଛି। ତ ନିହାତି ଭାବରେ ଯୋଉ ଦିଲ୍ଲୀର କଣ୍ଟ୍ରାକ୍ଟର ଆସିଥିଲେ, ସେ ଯୋଉ ଠିକା ନେଇଥିଲେ ଏବଂ ସେ ଗୋଟେ ତୃତୀୟ ପାର୍ଟିକୁ, ଲୋକାଲ ଗୋଟେ ତୃତୀୟ ପାର୍ଟିକୁ କାମ ଦେଇଥିଲେ, ସେ ତୃତୀୟ ପାର୍ଟିକୁ ମଧ୍ୟ ଟଙ୍କା ଦିଲ୍ଲୀର ଯୋଉ ସଂସ୍ଥା ଥିଲା ସେ ଟଙ୍କା ନେଇକି ବର୍ତ୍ତମାନ ଫେରାର ହେଇଯାଇଛି। ତ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଦିଲ୍ଲୀର କନଷ୍ଟ୍ରକ୍ସନ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। କିନ୍ତୁ କେବଳ ଜିଲ୍ଲା ପ୍ରଶାସନ ବ୍ଲାକ୍ ଲିଷ୍ଟେଡ କରିଦେଲେ 14 କୋଟି ଟଙ୍କା କିଏ ଫେରିବ, ତାହା ଗୋଟେ ବହୁତ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଜିଲ୍ଲାପାଳ କଥା କୁହନ୍ତୁ କି ଡିଏମଏଫ ସିଓ କଥା କୁହନ୍ତୁ, କେହି ବର୍ତ୍ତମାନ ମୁହଁ ଖୋଲିବା ପାଇଁ ଏଇ କ୍ୟାମେରା ସମ୍ମୁଖରେ ନାରାଜ ନାହାନ୍ତି। କିନ୍ତୁ ଏଇ 14 କୋଟି ଟଙ୍କା କିଏ ଫେରେଇବ, ତାହା ଗୋଟେ ବଡ ପ୍ରଶ୍ନ ହେଇକି ସାମ୍ନାକୁ ଆସିଛି। ନିହାତି ଭାବରେ ବଡ ତଦନ୍ତର ଆବଶ୍ୟକତା ଅଛି, କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଆଉ ଏ 14 କୋଟିର ଉତ୍ତରଦାୟିତ୍ୱ କାହା ଉପରକୁ ଯିବ, ତାହା ମଧ୍ୟ ତଦନ୍ତ ମଧ୍ୟରେ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଗୋଟେ ହାଇ ଲେଭେଲ ତଦନ୍ତ ମଧ୍ୟ ଦରକାର, ଯାହାକି ସତ ସାମ୍ନାକୁ ଆସିବ ଯେ କିଏ ଦାୟୀ ରହିବ ଏଇ ଟଙ୍କା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।